ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ୁ ଆଣ୍ଡ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଦୁର୍ଗା ପୂଜା ମାର୍କେଟିଂ କରିବା ପାଇଁ। ମୁଁ, ମୋ ଶାଶୁ, ମୋ ଯା, ଗୁଡ଼ୁ, ଗୁଡଲି ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଆଣିବା ପାଇଁ ଯାଉଛୁ। ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି କେମିତି କ'ଣ ଆଣିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଆଣ୍ଡ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବାହାରିଛୁ ଦୁର୍ଗା ପୂଜା ମାର୍କେଟିଂ କରିବା ପାଇଁ। ମୁଁ ମୋ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ସବୁ ଆମେ ଦୁର୍ଗା ପୂଜା ମାର୍କେଟିଂ ପାଇଁ ବାହାରି ଯାଇଛୁ। ଆମ ଗୁଡଲି ବି ରେଡ଼ି ହେଇଗଲାଣି। ଗୁଡଲି, କୁଆଡ଼େ ଯିବୁ? ମାର୍କେଟିଂ କରତେ। ଆଜି ବି ଆମେ ଅମ୍ବିକା ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଅମ୍ବିକା ମନ୍ଦିରରେ ବହୁତ ଭିଡ଼ ହେଇଛି। ଆଜି ଠାକୁର ହେଇଛନ୍ତି ସ୍କନ୍ଦ ମାତା ବେଶ। ଏଠି କେମିତି କୀର୍ତ୍ତନ ଚାଲିଛି। ବୋଉଙ୍କ ପାଇଁ ଶାଢ଼ୀ ଆଣା ହେଇଛି। ଏଇଟା ହେଉଛି ବୋଉଙ୍କ ଶାଢ଼ୀ। ଏଇଟା ହେଉଛି ଆଞ୍ଚଲ ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। କେମିତି ହେଇଛି ଆପଣମାନେ ମୋତେ ଜଣେଇବେ। ଏଇଟା ତ ବାବାଙ୍କ ପାଇଁ ସାର୍ଟଟା ଆଣା ହେଇଛି। ଆଉ ଗୋଟେ ଶାଢ଼ୀ, ଏଇଟା ଟୋଟାଲ ବନାରସୀ ସିଲ୍କଟା ଏଇଟା। ଆଉ ଏଇଟା ହେଉଛି ଆଞ୍ଚଲ, ଏଇଟା ବ୍ଲାଉଜ୍ ପିସ୍, ଏଇଟା ହେଉଛି ଆଞ୍ଚଲ। କେମିତି ହେଇଛି ମୋତେ ଆପଣମାନେ ଜଣେଇବେ। ମୋର ଶାଢ଼ୀଟା ଏଇଟା ମୋ ଦେଢ଼ଶୁର ଦେଇଥିଲେ, ଏଇ ଶାଢ଼ୀଟା ଦେଇଛନ୍ତି ବି। ମୋ ଶାଶୁଙ୍କର ଗୋଟେ ଶାଢ଼ୀ। ଗୋଟେ ଗୁଡ଼ର ବେନିୟନଟେ ଆଉ ଜିନ୍ସଟେ ତାର ଥିଲା, ତା ବଡ଼ ମା ଆଣିଥିଲେ, କିନ୍ତୁ ସେ ପିନ୍ଧିବନି କହିଲାରୁ ମୁଁ ଆଉ ଗୋଟେ ଡ୍ରେସଟେ ଆଣିଲି। ଏଇଟା ହେଉଛି ଆମ ଗୁଡଲିର। ପିନ୍ଧିବାକୁ ଭଲ ପାଉନି, ସେଥିପାଇଁ ତା ପାଇଁ ଗୋଟେ ବେନିୟନଟା ଆଣିଦେଇଛି। ଆଉ ଜିନ୍ସ ବି ପିନ୍ଧୁନି, ସେଥିପାଇଁ ୱାନ୍ ଥାର୍ଡ଼ ପ୍ୟାଣ୍ଟଟା ଆଣିଦେଇଛି ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଛି। ତାର ଜିନ୍ସ ଅଛି, କିନ୍ତୁ ସେ ଜମା ବି ଜିନ୍ସ ପିନ୍ଧିବାକୁ ମଙ୍ଗୁନି। ସେଥିପାଇଁ ମୁଁ ଏପାଳି ତା ପାଇଁ ବେନିୟନ, ହାଫ୍ ପ୍ୟାଣ୍ଟ, ୱାନ୍ ଥାର୍ଡ଼ ନେଇ ଆସିଛି। ଆଉ ପୂଜା ମାର୍କେଟିଂ କରିକି ଆସିଲୁ। ଆଉ ତ କରିବା ପାଇଁ କିଛି ଇଚ୍ଛା ହେଉନି, ତେଣୁ ପକୁଡ଼ି କରିଦେଇଛୁ, ପଖାଳ ଖାଇବୁ। ଆଉ ପୋଟଳ ବି ଚିପ୍ସ କରିଦେଇଛୁ, ମିଶିକି ପଖାଳ ଖାଇଦେବୁ। ଆଉ ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।